ମଝିଆ ଭାଉଜ ସୁନ୍ଦରୀ ନୁହଁ।
ତମଠୁ ନୁହଁ।
କାହିଁକି କହୁଛୁ? ସିଏ ମୋ ସୁନ୍ଦରୀ ଭାଉଜଟା। ବହୁତ ବର୍ଷ ସମସ୍ତଙ୍କୁ ଖାଇବା ଦେଇଦେଇ ନିଜେ ଖାଇନାହାନ୍ତି, କିନ୍ତୁ ତା ଭିତରେ ସେ ଲାଇନ୍ ମାରୁଛନ୍ତି।
ଲାଗିନି, ଲାଗିନି, ଲାଗିନି।
ଆପଣ ମନା କଲେ ମିଠା ଖାଇବେ।
ସେତେବେଳେ ସମସ୍ତେ ଖେଲେ, ମତେ ଟିକେ ଲାଜ ମାଡ଼ିଲା। ଖାଇକି ନ ଖାଇ ମୋ ପତ୍ର ଥୁଆ ହବ ନା ନାଇଁ?
ସବସ୍କ୍ରାଇବ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ।
ମୁଁ ଆ ଭିତରେ ହିରୋ, ଇଏ ଅରିଜିନାଲ ଭଉଣୀ। କାହିଁକି ତମେ ଅରିଜିନାଲ, ଇଏ ଅରିଜିନାଲ ଭଉଣୀ, ଆମେ ଡୁପ୍ଲିକେଟ। ଚିରି ଯାଇଛି ପୁରା, ଆଖି ଦେଖାଯାଉଛି।
ବହୁତ ପୁରୁଣା ହେଲାଣି।
ପୁରୁଣା ହେଲାଣି କଣ? ଯେତେ ପୁରୁଣା ହେବ ସେତେ ଭଲ ନା। ପୁରୁଣା ସିଲେଇ କରିବାକୁ କଣ ନାହିଁ ସମୟ? ହଁ, ଏଇଠି ଟିକେ ଇଏ ହେଇଯାଇଛି। ଓ ଭାଇ, ମୋତେ କଳା ସୂତା ଆଣି ମୁଁ ସିଲେଇ କରିଦେବି। ମାନେ କାହିଁ ଚିରୁଛି କହିଲୁ? ମାନେ ଗୋଟାଏକୁ ସିଏ ପିନ୍ଧୁଛି, ଇଏ ପିନ୍ଧୁଛି, ଭିଡ଼ିଓ କରୁଛୁ ଗୋଟାଏ।
ଆଜି କଣ ବୋଉ ପୁରା ରେଡି ହେଇ କୁଆଡେ ବାହାରିଲେଣି?
ଆଉ
ହଁ, ଚାରିଟା ଖଣ୍ଡେ ଜ୍ୟାକେଟ ଆଣିଲେ ସେଇଟା ମତେ ଭଲ ଲାଗେ।
ରେଡି ହେଇ କୁଆଡେ ବାହାରିଲେଣି?
ରେଡି ବାହାରିଲା, ଆମେ ତ ସବୁଦିନ ରେଡି। ଆଉ ମାନେ ଜୀବନ ଥିବା ପର୍ଯ୍ୟନ୍ତ ରେଡି ହେଉଥିବି, ଜୀବନ ଗଲା ପରେ ମୁଁ କହିସାରିଲାଣି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ବନ୍ଧୁ ବ୍ଲଗ ତରଫରୁ ଢେର ସାରା ଭଲ ପାଇବା, ଢେର ସାରା ଅଭିନନ୍ଦନ, ଢେର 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 ସାରା ଲଭ୍ you. ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆପଣମାନଙ୍କ କଥା ମୁଁ କହୁଛି, ଆପଣମାନଙ୍କର ଯେଉଁ ଭଲ ପାଇବା, ସ୍ନେହ ଶ୍ରଦ୍ଧା, ଆପଣମାନଙ୍କର ଆଶୀର୍ବାଦ, ବଡ଼ମାନଙ୍କ ଆଶୀର୍ବାଦ, ଛୋଟମାନଙ୍କର ସ୍ନେହ ଆମ ପ୍ରତି ଯେଉଁ ରହିଛି, ଆମ ଚ୍ୟାନେଲ୍ ପ୍ରତି ଯେଉଁ ରହିଛି, ଆଉ ସେଥିପାଇଁ ସମସ୍ତଙ୍କୁ ମୋ ତରଫରୁ ଆଉ ଥରେ ଧନ୍ୟବାଦ, ଢେର ସାରା ଧନ୍ୟବାଦ ସମସ୍ତଙ୍କୁ। ଆଉ ଭଗବାନ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କ ପରିବାରକୁ ଏମିତି ଭଲରେ ହସରେ ଖୁସିରେ ରଖିଥାନ୍ତୁ। ଆପଣମାନେ ସେମିତି ଭଲ ଭଲ ମେସେଜ ଆମକୁ ଦେଉଥାନ୍ତୁ। ଆମେ ସେମିତି ମେସେଜ ପଢ଼ି ଆମ ମନକୁ ପୁରା ପ୍ରଫୁଲ୍ଲିତ କରିଥାଉ ଆଉ ମନର ତ ମନ ପୁରା ଜାଗ୍ରତ କରି ରଖିଥାଉ। ତେଣୁକରି ଭଲ ଭଲ ଏପିସୋଡ଼ ଆପଣମାନଙ୍କ ଆଗକୁ ଆସିବ। ଟିକେ ଆମକୁ ସମୟ ଲାଗୁଛି, କାରଣ ଏପଟ ସେପଟ ଏପଟ ସେପଟ ମୁଁ ହେଇଯାଉଛି ନା, ସମୟ ଘରକୁ ଟିକେ ଦେଇପାରୁଛି ନା, ସମୟ ଟିକେ ବାଇଆଣିକି ଦେଇପାରୁଛି ନା, ସମୟ ମୋ ଗେଲ ବସ ସ୍ୱାମୀ ଟିକେ ଦେଇପାରୁଛି। ମୁଁ ନ ରହିଲେ ତାଙ୍କର ପୁରା ଅନ୍ଧାର ହେଉଛି। ମୁଁ କୁଆଡ଼େ ଗଲେ ବି ମନ ଖାଲି ଛଟପଟ ଛଟପଟ ମୋ ସ୍ୱାମୀ କତିରେ ଥାଏ। ତେଣୁକରି କ'ଣ କରିବା, ଯେତେବେଳେ ଜନ୍ମ କରିଛି ସମସ୍ତଙ୍କୁ ଟିକେ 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 ବାଣ୍ଟି ବାଣ୍ଟି ସମୟ ଦେବାକୁ ପଡ଼ିବ। ଆପଣମାନେ ତ ଏପିସୋଡ଼ ଆମର ଦେଖୁଛନ୍ତି, ସ୍ନେହାସିନୀ ମଧୁର ବି ଦେଖୁଛନ୍ତି ଆପଣମାନେ। ସେଇ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦର ୟୁଟ୍ୟୁବ୍ ଚ୍ୟାନେଲ୍ ମାନସ ମଧୁ, ସ୍ନେହାସିନୀ ମଧୁ। ଆଉ ମୋ ବୋଉଟା ବର୍ତ୍ତମାନ ବନ୍ଦ ହେଇଛି କ'ଣ ପାଇଁ? ଆଉ କଣ୍ଢେଇର ବର୍ତ୍ତମାନ ସମୟ ହେଉନି। କଣ୍ଢେଇ ମେଡ଼ିକାଲ କେତେବେଳେ ନାଇଟ୍ ପଡ଼ୁଛି, କେତେବେଳେ ଡେ ପଡ଼ୁଛି, କେତେବେଳେ କ'ଣ 4ଟା ବେଳକୁ କ'ଣ କହୁଥିଲ?
ଇଭିନିଂ।
ଇଭିନିଂ ପଡ଼ୁଛି। ଆଉ ତେଣୁକରି ତ ସିଏ ଯାଉଛି ଆସୁଛି ତ ପଡ଼ିଯାଉଛି। ତେଣୁକରି ଆମେ ତାକୁ ପ୍ରେସର ଦେଉନି। ଆପଣମାନେ ଦେଖିଥିବେ ସେ ଝଡ଼ିଗଲାଣି। ଆଉ ହନୁର ତେଣୁ ବାହାଘର ହେଇପାରୁନି, ଘୁଞ୍ଚି ଘୁଞ୍ଚି ଯାଉଛି। ତା ମନ ଖାଲି କୁଲୁ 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 ବାଜି ବାଜି ଯାଉଛି। ସିଏ ଆଉ ମାନେ ମଣିଷ ମାନୁନି। ତାକୁ ପଦେ କଥା କହିଲେ ସେ ପୁରା ନାଗ ମାର୍କାରେ ଉଠୁଛି। ମାନେ ବୟସ ତ ସେଇ, ଆଉ କହିବୁ ଆମେ ଚୁପ୍ ହେଇ ରହିଯାଉଛୁ। ତେଣୁକରି ବର୍ତ୍ତମାନ ଆମେ ଚାଲୁଛୁ ସେପଟରେ, ସିଏ ଆଇଲା।
କାହିଁ ମୁଁ ଉଠୁଛି? ନମସ୍କାର, ଜୟ ଜଗନ୍ନାଥ।
ହଁ, ଗାମୁଛା ଧରି ଗାମୁଛା ଫୋପାଡ଼।
କାହିଁକି ମୁଁ ନା ଯୋଉ କହିଲ ମୁଁ କାହିଁ ଏମିତି ଉଠୁଛି, କାହିଁକିନା ବାହାଘର ଟାଇମ ଆସିଗଲେ ଅଟୋମେଟିକ ବୟସଟା ମାନେ ହେଇଯାଏ। ତମେ ହାତକୁ ଦି ହାତ ଯଦି କରିଦିଅନ୍ତ ଏଇ ଟାଇମରେ, ମୋର ଆଉ କିଛି ହବନି।
ଏଇ ଶୁଣୁଛ, ଶୁଣୁଛ।
ପୁରା ନର୍ମାଲ ହେଇଯାଉଛି।
କଣ କହୁଛି, ଆମର ଆଉ ନାଗ ମାର୍କା ହେଇ ଉଠୁନଥିଲା ନା, ତୋରି ଏକାଥରେ ବୟସ ହେଇଯାଉଛି। ଆଁ?
ତମ ବେଳେ କଣ ଥିଲା, ଆମ ବେଳେ ଏବେ କଣ?
ନା, ଆମ ବେଳେ କଣ ପ୍ରେମ ଥିଲା? ଆମ ବେଳେ ଖାଲି ଫଳ ଥିଲା। ତମ ବେଳେ ଏବେ ଫଳ ରହୁଛି, ବୁଝିପାରିଲୁ? ତମର ଫଳ ପ୍ରେମ, ଆମର ଫଳ ପ୍ରେମ। ତମ ବେଳକୁ ପୁରା ପ୍ରେମ ପ୍ରେମ ପୁରା ଜାଗତର ପ୍ରେମ ହଉଛି।
ଆମର ନନାଇଲ ପ୍ରେମ।
କଣ?
ନନାଇଲ।
ତୁ କାହିଁ କହୁଛୁ? ତୋ ଦେଢଶୁର ନା ନା ତୋ ଦେଢ ଶାଶୁ ନା କିରେ? ଆଁ?
ଚାଲ ଯିବା।
ଅଛି ନେଇ। ଆଉ ବର୍ତ୍ତମାନ ଆଉ ସୁଖର କଥା, ବର୍ତ୍ତମାନ ମାନେ ଏତେ ଖୁସି, ଏତେ ଖୁସିର କଥା, 2026ରେ ଇଏ ତ ଆମର ଆଇଁଷ ଛାଡ଼ି ଦେଇଛି। ତେଣୁକରି ପବନା ବି ଆଇଁଷ ତ୍ୟାଗ କରିଦେଇଛି। ଆଉ ଗୋଟେ ଖୁସିର କଥା, ଏକାଦଶୀ ମାନେ ସେ ଯୋଉ ପ୍ରଭୁଙ୍କର, ଭଗବାନଙ୍କର, ମୁଁ ବି କେବେ କରିନି, ପ୍ରଭୁଙ୍କର ସିଏ ଏକାଦଶୀ ସେ ପାଳନ କରୁଛି। ଉପାସ ପୁରା ରହିଯାଉଛି, ରହିଯାଉଛି ଦିନ ମାନସରା ଗୋଟାଏ ଘଣ୍ଟା ବି ସେ ହଁ।
କିଏ, ମାନସ ଭାଇ? କଣ ଖାଇଦଉ ତ କୋଉଠି?
ନାଇଁ, କିଛି ଖାଇନି।
ଖାଇନି?
ପୁରା କାଷ୍ଟା କରୁছে। ଶାଗୁ ତୁ ଆଣିନୁ?
ମତେ କହିନି ତ।
ହେଲା।
ଭଗବାନ, ଲେମ୍ବୁ ପାଣି ଟିକେ କରିଦେଲି। ମୁଁ କହିଲି ନାଇଁ, ମୋ ଛୁଆଟା ଖାଇନଥିବ, ଗୋଟେ ଖରା ହେଲେ ଆମେ ଖାଉଛୁ, ଯାହାହେଲେ ମା ମନ। ମୁଁ ଗୋଟେ କ'ଣ କଲି, ଉଠିକିରି କୋଉଠି ମିଶ୍ରିଟେ ଥିଲା, ଲେମ୍ବୁ ତା ଚୁପୁଡ଼ି ଦେଲି। ସେ ପିଇକି ଯାଇଛି ତା ବେପାରକୁ। ଆଉ ରାତିରେ ଆସିବ, ଦେଖିବା। ରାତିରେ ବି ସେ କିଛି ଖାଇବନି, ନିର୍ଜଳା ଉପାସ ବସାରେ ସେ କରୁଛି। ଯାହା ହଉ, ଆପଣମାନଙ୍କ ଆଶୀର୍ବାଦ ଟିକେ କରନ୍ତୁ ଆପଣମାନେ। ତାର କିନ୍ତୁ ଯେଉଁ କାମ ପାଇଁ ସେ କରୁଛି, ତାର ସକ୍ସେସଫୁଲ୍ ହଉ।
ରୁଟି ଖାଇବେନି?
ନାଇଁ, ରୁଟି ଖାଇବନି। ସକ୍ସେସଫୁଲ୍ ହଉ। ତେଣିକି ଦେଖିବା ଆଗକୁ ଆଗକୁ क्या क्या होता है, ଆପଣମାନଙ୍କ ଆଶୀର୍ବାଦ। ତେଣୁକରି ବର୍ତ୍ତମାନ ଆମେ ଚାଲିଲୁ ଗଦା ଧରି, ମାନେ ଇଏ ଧରିକିରି କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ ଆମକୁ ଫଲୋ କରନ୍ତୁ। ବର୍ତ୍ତମାନ କୁଆଡ଼େ ଯାଉଛୁ ରେ, କହିବୁନି?
ତମ ପାଉଡର ଟିକେ ଦିଅ।
ହୋଇଛି।
କାହିଁକି, ଆଉ ଟିକେ ମେକଅପ୍ ହେଇକି ଯିବ।
ଟିକେ ଯାହାହେଲେ ଯୁଆଡ଼େ ଯା, ଟିକେ ମୁହଁଟା କଳା ଦେଖାଯାଉଛି ତ, ସହ ତ କଳି କାଳିଆଟା, ଟିକେ ପାଉଡର ଟିକେ ପଣ୍ଡସ ପାଉଡର ଟିକେ ମାରିଦେଲେ ଗୋରା
ସେ କାଳିଆରେ କାଳିଆରେ ତ ତୁ ପୁରା ପ୍ରେମ କେମିତି କହିଲା ଦଶ ଖୋଲିକିରି କହିଲା ଏଠି ଦେଖିଲେ, କହିଲେ ମୋର ଯଦି ବାହା କରିଦିଅନ୍ତ, ମୁଁ ଆଉ ନାଗ ମାର୍କାରେ ଉଠିନି।
ମୁନି ଅଧର ମାରେ।
ମାନେ ଏତେ ଖୋଲିଲା ପରେ ଆମର ବି, ମୁଁ ବି ମାଟା ହେଇ ବୁଝୁଛି, କ'ଣ କରିବି ବର୍ତ୍ତମାନ ତ ଅସୁବିଧା।
ଇଏ ସୁଟିଂଟା ଏମିତି କଣ କରୁଛ ଭାଉଜ?
କଣ?
ସିଏ ନାଇଁ ତମର
ଜୁମ୍।
ଏଇଟା ନର୍ମାଲ ତ, ଏଇଟା ନର୍ମାଲ। ତମେ ଏଇଟା ଯୋଉ ମାରିଛ, ଏଇଟା ହଉଛି ମାନେ କର୍ଭ।
0.5 ମାରିନି ତୁ?
ଏଇ ମାରି ହେଇଥିଲା ବା, ମୁଁ ଏମିତି କଲି।
ଏଇଲୋ ମା।
ହଁ।
ଗଲା ଭାରି ସୋଦିବେ ମତେ।
ମାନେ କଣ କଳା ହେଇଯାଇଛି?
କଳା ନୁହେଁ, ମାନେ ପୁରା ଦେଖାଯାଉଛି, ମାନେ କଣ କହିଲ, ପୁରା ମାନେ ୱାଇଡ ଆଙ୍ଗେଲ, ମାନେ ଇଏ ଦେଖ, ଏ ଦେଖ, ଏମିତି ଅଛନ୍ତି ନା ଭାଉଜ?
ହଁ, ସେ wide angle ଦେଖାଯାଉଛି।
ଏଇଟା ଦେଖ, ବୁଝିପାରୁଛ ତ?
ହଁ, ପୁରା
ମାନେ ମୁଁ ବେଶୀ ଜୁମ୍ କରେନି, ମୁଁ ଛୋଟରେ ହିଁ ଆଣିଛି।
ଦେଖିଲି, ମୋର ତାହେଲେ ଯେତିକି ସୁଟିଂ କଲୁ ତ ସବୁ ଉଡେଇ ଦେଲୁ, ମାରିବୁ କଣ?
ସ୍ଲିମ୍ ଦେଖାଉଛନ୍ତି।
ମୁଁ କଣ ମାରେଇ? ମୁଁ ଟିକେ ଟଚ ଅପ୍ ଦିଏ ନା ଆଉ।
ଟଚଅପ୍ ଆବ୍ୟା, ମାନେ ଚିନ୍ତା କରନ୍ତୁ, ଟଚଅପ୍ ସେ ଭୁଲି ଯାଇଛି, କାରଣ ଏମିତି ସେ ପାଗଳ ହେଇଛି କି ପିଠି ପ୍ରେମରେ ପାଗଳ।
ଶୀତ ଦିନେ ତ ଝାଳ ବୋହୁନି, ମୁଁ ଟଚ ଅପ୍ କୁଆଡୁ ଦେବି?
ତଥାପି
ଆଉ କଣ ଜବରଦସ୍ତି ପାଣି ଛେଚିକି ପୋଛିବି?
ଏ ଗୋଟେ କଥା ଦେଖନ୍ତୁ, ତା ମୁହଁରେ ଆଉ ହସ ନାହିଁ।
ନା, ମୁଁ ସତରେ ମୁଁ କାହିଁ ମାନେ ମୁଁ ଗୋଟେ କଣ ଏମିତି ପ୍ରେସର ଭିତରେ ରହିଲା ଭଳିଆ ଲାଗୁଛି ମତେ।
ସେ ପ୍ରେସର ମାନେ ତୋର ମ୍ୟାରେଜ ପ୍ରେସର ମାନେ ତୋର ଏଇ କଣ,
ମାନେ ମନ ହଉଛି କରିବାକୁ, ମାନେ ଇଚ୍ଛା ହଉଛି ଏ ଜିନିଷ ଏ ଜିନିଷ ମୁଁ କହିବି, ହେଲେ ମୁଁ ପ୍ରକାଶ କରିପାରୁନି, ମାନେ ଏମିତି ଗୋଟେ କିଛି ହଉଛି।
ମାନେ ତୁ ବିଚଳିତ ହଉଛୁ।
ଏଇଟା ଆଉ ମାନେ ବାହାଘର ତ ବାହାଘର ନୁହଁ ତ?
କେ ଜାଣିବା, ତୋର ସଂକେତ ବାହାଘର ନା ଆଉ କ'ଣ ତୋ ଘର। ତେଣୁକରି ଅପେକ୍ଷା କରିଯା ପୁତ୍ର, ଆଉ ମାତ୍ର ଅଢ଼େଇ ରଡ଼ି, ଆଉ ମାତ୍ର 2ଟା ରଡ଼ି। ଯେମିତି ମହାଭାରତରେ ମୁଁ ସେ ଡାଇଲଗ କହେ, ରହିଯା ରହିଯା ବତ୍ସ, ଆଉ ମାତ୍ର ଗୋଟାଏ ରଡ଼ି। ଯେମିତି ମାନେ କିଏ ବଧ ହେଇଥିଲେ ମହାଭାରତରେ, ମୁଁ ଏ ଡାଇଲଗ କହେ ମହାଭାରତ ନାଟକରେ।
ଯିବା ଯିବା।
ସମ୍ପୂର୍ଣ୍ଣ ମହାଭାରତ ନାଟକ ମୁଁ ଡାଇଲଗଟା କହେ।
ଯିବା।
ହଁ, ଚାଲ। ଆଉ ବର୍ତ୍ତମାନ ଯାଉଛୁ, ଆସିଲେ ଅତୀତ କଥା କହିବୁ। ଆଉ ଆପଣମାନେ ଯେଉଁ କହୁଛନ୍ତି ଆମର କ'ଣ କେତେ କ'ଣ କିଏ କ'ଣ କରନ୍ତି, ସେଇଟା ନିଶ୍ଚୟ ଆପଣମାନଙ୍କୁ ଖୋଲିକିରି କହିବୁ, ପର୍ଦ୍ଦାଫାଶ କରିଦେବୁ।
କଣ କିଏ କଣ କରୁଛନ୍ତି?
ମାନେ ଆମେ କ'ଣ କରୁଛୁ।
ପ୍ରଫେସନ କଣ?
ହଁ, ତେଣୁ ତୁ କହୁଛୁ ଇଂଲିଶରେ, ମୁଁ ଓଡ଼ିଆ କହୁଛି। ତେଣୁକରି ଦେଖିବେ, ଆଗକୁ ଆମେ କହିବୁ। ସମୟ ତ ଅଭାବ ରହୁଛି। ଯାହା ଆପଣଙ୍କର ଆଶୀର୍ବାଦରେ ନିଶ୍ଚୟ ଆମେ କ'ଣ କହିଲ ସ୍ୱାମୀ?
ତମେ କୁଣିଆ, ଜଲ୍ଦି ଯାଅ।
ଆମେ କୁଣିଆ, ମୁଁ ଯାଉଛି। 10 ଥର ପଚାରୁଛନ୍ତି ତୁ କୁଆଡ଼େ ଯାଉଛୁ, ରାତିରେ ଆସିବୁ ନା ସିଆଡ଼େ ରହିବୁ? ମୁଁ ପଳେଇ ଆସିବି ସ୍ୱାମୀ, ତମେ ବ୍ୟସ୍ତ ହୁଅ ନା।
ଏଠି ଆଉ ଗୋଟେ ହେଲମେଟ।
ମୋ ଭାଣିଛୁ।
ମୁଁ ବି ଆସିବ, ରାତିକି ଆସିବ।
ହଁ, ଆଉ ତେଣୁକରି ଦର୍ଶକ ଯାଉଛୁ।
ହେୟାର ଷ୍ଟାଇଲଟା ଭଲ ଲାଗୁଛି।
କୁଆଡ଼େ ଯାଉଛି ମୁଁ? କାରଣ ବର୍ତ୍ତମାନ ମୁଁ 16 ବସି ହେଇଛି।
ସେଇଟା କଣ ଧରିକି ଯାଉଛୁ?
ଏଇଟା ତାଙ୍କର ବ୍ୟବହାର।
ତମେ ବି ନେଇକି ଯାଉଛ ଦବ?
ହଁ, ଏଇଟା ମୋରଟା, ଏଇଟା ମୋରଟା।
ଏଇଟା?
ସେଇଟା ଯୋଉ
ଦିଆହବ।
ଚେକିଂ ଯେମିତି ଅଫିସର ଭଳିଆ ଚେକିଂ କରୁଛି।
ହଉ, ସବୁ
ତ ଦର୍ଶକ ଚାଲନ୍ତୁ ଦେଖିବା ଆଗରେ।
ହେଲମେଟ ଦିଟା।
ହେଲମେଟ ଏଇସା ନଦେଲେ ଚଳିବ।
ନାଇଁ, ଓ ବୋପା ମା।
ଚାଲୁ, ମୁଁ ଟ୍ରାଫିକରେ ଓହ୍ଲେଇ ପଡିବି।
ଆଉ ତୁ ଗୋଟେ ନେଇକି ଯିବି, ବୋଉ ଓହ୍ଲେଇକି ଯିବି। ହେଲମେଟ ଅଛି ଘରେ, ଯିବନି?
ଆଉ କାଇଁ ହେଲମେଟ?
ଏଇଠି ଥୁଆ ହେଇଛି ଗୋଟେ।
ନାଇଁ, ମୁଁ ନେଇକି ଯିବିନି। ମୁଁ ହେଲମେଟ ପିନ୍ଧେ ମୋ ଷ୍ଟାଇଲ ଭାଙ୍ଗିଯିବ।
ବୋଉ, ହେଲମେଟ ନ ପିନ୍ଧିଲେ ନହେଲେ 500 ଟଙ୍କା ଧରିକି ଯାଉନ, ଯୋଉଠି ଧରିବ 500 ଟଙ୍କା ଦେଇକି ଯିବା।
ନାଇଁ, ଚାଲ, ମୁଁ ତାକୁ ଭାଇ ଟିକେ ମୁଁ ଭାଇ ମୁଁ ପ୍ରେଗନେଣ୍ଟ ଅଛି, ମତେ ଛାଡ ହେଲା, ଚାଲ।
ହଁ, ଭାଇ ନା ସିଏ ତମ ଦାଦା ପୁଅ। ସେ 500 ଟଙ୍କା ଦେଇ ଦେଇ ଯାଆନ୍ତୁ, ଆଉ ଆମେ ମିଠା ଖାଇଦବୁ ଆଉ।
ନାଇଁ, ତ କହିବୁ ମିଠା ମୁଁ ଛୁଆ ଜନ୍ମ କରିସାରିଲା ପରେ ଦେବି, ଚାଲ।
ନାଇଁ,
ହେଲମେଟ ଦେଲା ବେଳକୁ ମାନେ ମୁଁ ଅଣନିଶ୍ୱାସ ହେଇଯାଏ। ମୁଁ ମତେ ଏମିତି କିଏ କୁଆଡ଼େ ବୁଲେଇ ବାଲେଇ ନେଇଯାଉଛି ମତେ ଭାବେ। ତ ଦର୍ଶକ ବନ୍ଧୁ, ଖରାପ ଭାବିବେନି, ଇଏ ହେଉଥିଲା ଆମର ମା ପୁଅ ଆମ ପରିବାରର ସବୁ ଖୋଲା ଖୋଲି କଥାବାର୍ତ୍ତା। ତେଣୁକରି ବର୍ତ୍ତମାନ ଆମେ ଚାଲନ୍ତୁ ଯିବା ଆଗକୁ ଆଗକୁ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଫଲୋ କରନ୍ତୁ। ଚାଲ। ହେଲା ସ୍ୱାମୀ ପ୍ରାଣନାଥ ଧନ ସୁନା ଗେଲୁ ପୁଚୁ, ମୁଁ ଯାଉଛି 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 ଯାଉଛି। ଆଁ ଆଁ।
ଶୀଘ୍ର ପଳେଇ ଆସ।
ଓହୋ, ଯାଇ ପହଞ୍ଚିବୁ ପୁଣି ଟିକେ କଥା।
ମାନେ ନ ଯାଉଣୁ ବାପା ଆପଣ କହିଲେଣି ଶୀଘ୍ର ପଳେଇ ଆସିବୁ।
କୁହନି କୁହନି, ସେ ଆର ଜନ୍ମ ଆମେ କଣ ଗୋଟେ ଥିଲୁ ଆଉ ନା? ଆର ଜନ୍ମ ତମେ ଗୋଧି ଥିଲ, ମୁଁ ଥେଲି ଗୋଧୁଣୀ ନା?
ଆସ ଆସ ବୋଉ, ଏଇଠି କଥାବାର୍ତ୍ତାରେ ଲେଟ୍ ହବ, ଆସ, ଯାଇକି ଫେର ଆସିବା ଜଲ୍ଦି ନା ନାଇଁ?
କାରଣ ତମ ସ୍ତ୍ରୀ ନାହିଁ ତ, ତମର ହେଇନି ତ, ହାତ ଦିଆ ତ ପଡିନି, ତମେ କୁଲକୁଲ ହଉଛ। ତେଣୁ ମୁଁ
ମୋର ପୁଳାଏ କାମ ଅଛି, ମୁଁ ଫେର ଯିବି ଗୋଟେ ଜାଗାକୁ। ଆସ ଆସ।
ଓହୋ, ନିଅ ହଜମଲା ଗୋଟେ ନିଅ।
ନା, ହାଜମଲା ମୁଁ ମତେ ଭୋକ କଲାଣି।
ମତେ ଗୋଟେ ଦେଲେ।
ନିଅ, ମୁଁ ଖାଇଦିଏ ମୋର।
ମିଠାଟା ତ?
ହଁ, ନା ଗୋଟେ ନେ ନେ ନେ, ତୁ ତ କ୍ୟାମେରା ଧରୁଛୁ, ଆଉ ଗୋଟେ ନେ। ଓହୋ।
କଣ କହିଲ? ମତେ ଗୋଟେ ଦଉନ।
ହଜମଲା ଖାଇବା ମୋ ସ୍ୱାମୀକୁ ମୁଁ ଶିଖେଇଛି, କାରଣ ଖାଇଲେ ଟିକେ ହଜମ ହେଇଯାଏ। ଯାଉଛି, ବ୍ୟସ୍ତ ହବନି। କଣ୍ଢେଇ ତମର ରହିଲା, ଏଇ ବାପା ରହିଲେ ହେଲା।
ଆଜ୍ଞା। ତମେ ଏଠି କଣ ଦେଖୁଛ?
ମୁଁ ଟାଇମ୍ ଦେଖୁଛି ମୋର, ଫେର ଫୋନ୍ କରି ମତେ ଫେର ଜଣେଇବାକୁ ପଡ଼ିବ ନା ମୁଁ କୁଆଡ଼େ ଗଲି, କ'ଣ କଲି।
ଓହୋ, ଆଚ୍ଛା, ଦାୟିତ୍ୱବାନ ପୁରା।
ଯାଉଛି ହଁ।
ଆଜ୍ଞା।
ପହଞ୍ଚିଗଲୁ ଉପେନ୍ଦ୍ର ଘରେ। ଆଉ ବର୍ତ୍ତମାନ ତା ସ୍ତ୍ରୀ ପାଟରାଣୀ ସାଜିଛି, ପାଟରାଣୀ କ୍ଷୀରି ବାଣ୍ଟୁଛି। ବର୍ତ୍ତମାନ ଏ ଘର ଦେଖନ୍ତୁ, ଝିଅ ଉପେନ୍ଦ୍ର ଝିଅ ଇଏ ଦେଖନ୍ତୁ। ଆପଣ ମାନେ ତରଙ୍ଗ ଚ୍ୟାନେଲ ଆପଣ ଦେଖିଥିବେ, ସେ ବିଶ୍ୱ ସୁନ୍ଦରୀ ହିରୋଇନ, କିନ୍ତୁ ହାଡ଼ ଦି ଖଣ୍ଡ ଅଛି। ମୁହଁ ଦେଖନ୍ତୁ, ନମସ୍କାର କରୁନୁ।
ନମସ୍କାର କଲିବା ସମସ୍ତଙ୍କୁ।
ଆରେ ନମସ୍କାର ଚ୍ୟାନେଲ।
ଚ୍ୟାନେଲକୁ, ଅପାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ।
ମୁଁ ଆ ଭିତରେ ହିରୋଇନ ତ ସୁନ୍ଦରୀ ତୁ ନୁହଁ। ଆଉ ବର୍ତ୍ତମାନ ଚାଲନ୍ତୁ ଦେଖିବା ଘର ଭିତରେ କିଆ କିଆ होता है। ମା ବିଶ୍ୱ ସୁନ୍ଦରୀ।
ମୁଁ ବଡ଼।
କିଏ କହିଲ?
ମୋ ଭଉଣୀ, ଇଏ ମୋ ଭଉଣୀ।
ଓହୋ, ଇଏ ଅରିଜିନାଲ ଭଉଣୀ।
କାଇଆ ତମେ ଅରିଜିନାଲ?
ଇଏ ଅରିଜିନାଲ ଭଉଣୀ, ଆମେ ଡୁପ୍ଲିକେଟ ଭଉଣୀ।
ସେଇ କାହିଁକି ଭାବୁଛ?
ଇଏ ରକ୍ତରେ, ଆମେ ରକ୍ତ ଛିଟା।
ଛିଟାର ସେମିତି ଭାବନା, ତମେ ରକ୍ତର।
ଇଏ ଭାଉଜ ଦେଖନ୍ତୁ, ହେଲେ ସୁନ୍ଦରୀ କେହି ନୁହଁ, ମୋ ଭଳିଆ କେହି ସୁନ୍ଦରୀ ନୁହଁ।
ନମସ୍କାର।
ଇଏ
ତମ ଭଉଣୀ।
ଦେଖନ୍ତୁ କେତେ ଭିତରେ ଆମେ ଆସି ପହଞ୍ଚି ଯାଇଛୁ। ଆଉ ବର୍ତ୍ତମାନ ଚାଲ ନାଇଁ।
ଚାଲ ଚାଲ।
ହେଲା, ତୋର ଇଏ ରହିଲା, ତୋର ନେ। ଏଇ ଉପେନ୍ଦ୍ର, ଉପେନ୍ଦ୍ର ନେ। ବର୍ତ୍ତମାନ ତା ଘର ପ୍ରତିଷ୍ଠା ହଉଛି ଆଉ ତୋର ନେ।
କ୍ଷୀରି ଆଉ ମିଠା।
ଗଞ୍ଜି ତ ଘର ପ୍ରତିଷ୍ଠା ପିନ୍ଧିଦବୁ, ଗରିବ ଭଉଣୀ, ଆଉ କିଛି ନାହିଁ। ଆଉ 500 ଟଙ୍କା ଯଦି ଭୋଗ କରିବୁ, ମିଠାଟା ମୋ ଭାଇକୁ ଦେବୁ, ତୁ ଖାଇବୁ। ଏଇଟା ତୋ ସାଙ୍ଗକୁ ଦବୁ।
ସାଙ୍ଗ ପାଖକୁ ବା ନେଇକି ଯିବି ନା ତମ?
ହଁ, ତା ବୋଝ ଜାଣି।
ତମେ ସବୁ ଯାକ ମାଇଁ ରଖିଦିଅ, ମୋ ସିଆଡ଼େ ନେଇକି ରଖିଦିଅ, ଏକାଥରେ ଇଏ କରିବ।
ବର୍ତ୍ତମାନ ଦେଖନ୍ତୁ ନୂଆ ଘର। ଏ ଜାଗାରେ ମାନେ ସେ ଷ୍ଟ୍ରଗଲ କରି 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 ଯାତ୍ରା ଜୀବନ ଯାହା କରିଥିଲା, ବର୍ତ୍ତମାନ ଷ୍ଟ୍ରଗଲ କରି କରି ଆସି ଯାଉ ଏ ଜାଗାରେ ଘର କରିଛି, ଖୁସି ଲାଗୁଛି। ଆଉ ଆମର କଣ ଭାଗ୍ୟ ହବ, ଆମେ ନିଜର କରିବୁ। ଆମେ ତ ଚାଲିଛି ଚାଲିଛି, ଭଡ଼ାରେ ଚାଲିଛି। ଆଉ ଇଏ
ଏ ଟିକେ ମାଇଁ ଘର ପ୍ରତିଷ୍ଠା ହଉଛି, ମୁଁ ଆସିଛି, ପରେ କଥା ହେବି ହେଲା।
ନଦେଲେ ଏମିତି ତଣ୍ଟି ଚିପିଦେବି। କଣ୍ଟେଷ୍ଟ କରି ଆମ କଣ୍ଢେଇରେ ଏମିତି ଗୋଟେ ଶାଢୀ ମିଲି, ସେ କଣ୍ଟେଷ୍ଟ କରି ପିନ୍ଧିଛି।
ମୁଁ ତ ଦେଖିଲି, ମୁଁ କହିଲି ଡିଟେଲ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି।
ବର୍ତ୍ତମାନ ଆସିଗଲା ପୁରୀ ଖଟା। ଆମେ ମନା କଲୁ ପୁରୀ। ଆରେ ମତେ କାହିଁ ମିଠା ଦେଇନାହାନ୍ତି, ମତେ ଖାତିରି କରୁନାହାନ୍ତି।
ମିଠା ଏଇଠି ଅଛି ବା।
ନା, ସେଟା ତତେ ଦିଆଯାଇଛି, ମୁଁ କାହିଁ ତୋଠୁ ଖାଇବି?
ଆପଣ ମନା କଲେ ମିଠା ଖାଇବେ।
ସେତେବେଳେ ସମସ୍ତେ ଖେଲେ, ମତେ ଟିକେ ଲାଜ ମାଇଲା। ବର୍ତ୍ତମାନ ଖାଇବି ନା ଖାଇବି, ପଛରେ ଠିଆ ହବ ନା ନାଇଁ? ହେଲା। ନେ, ଆଉ ଦେ। ଆଉ ଖାଇଲା?
ପୁରୀ ଖାଇବନି?
ମୁଁ ରୁଟି ଖାଇବି, ପୁରୀ ମୁଁ ଖାଏନି।
ଆଉ ଦେଖନ୍ତୁ ଉପେନ୍ଦ୍ରର ଭଉଣୀ ମାନେ କେତେ ମିଶିକି ନିଅ। ସେ ମତେ ଖୋଇଦେଲେ, ମୁଁ ଖାଇଦେଲି। ଖା ଲୋ ଖା।
ମିଠା ପିଠା ଟିକେ ତାଙ୍କୁ ଦେଇଦେଲେ ସେ କହୁଛନ୍ତି।
ସ୍ୱାମୀ ମାନେ
କହିଦେବି, ପଛରୁ ନେଇକି ମୁଁ କହିଦିଏ।
କାଇଁ ମତେ ରୁଟି ଖୋଇବ କାଇଁ?
ଏ ହଉଛନ୍ତି ମୋ ପିଇସା।
ଆଜ୍ଞା।
ଜୁଆଇଁ ପୁଅ ବର୍ତ୍ତମାନ ମିଠା ଦିଟା ଦେଲେ।
ଲିପୁନୁ ଦେଇ।
ମୁଁ ପିଇସା ଖାଇବି ଗୋଟେ ନେଇ।
ଖାଇବା ମତେ ଖୋଇଦେବ କଣ, ଖୋଇଦେଲା।
ପରିବାର ରୁଟି ଖାଇବି ବୋଲି।
ମୋର ଏ ରୁଟି ସିଝେଇ ଦଉଥିଲା, ଆକୁ ଫୋପାଡ଼ି ଫୁଟି ହେଇଗଲା। ହଉ, ଖା ଖା।
କହିଲୁ ବା ମୁଁ ରୁଟି ଖାଇବି।
ଖା ଲୋ, ଖା।
ହଁ, ମୋ ଗେଲେଇ ମାରିଲ।
କୁଆଡେ ଖାଇବେ ନା ଆଉ ଖାଇବେ ନା ଆଉ ମୋ ଭାଇ ଖାଇବ, ମୋ ଭଣଜା ଖାଇବେ, ତମେ ଦି ଜଣ।
ନାଇଁ, ଆମର ରୋଷେଇ କରିଛୁ, ଆମର ରୁଟି କରିଛୁ, ଡାଲମା।
ସେ ଯାହା ହେଇଥାଉ, ସେ ଜାତି ଯାହା ହେଇଥାଉ, ଆମ ଖାଦ୍ୟ ଟିକେ ଯିବ ନା ନାଇଁ?
ଘର ଖାଇବା ନେଇକି ଭାଇକି
ଆଉ ମୁହଁଟେ ନେଲ ଟିକେ ନା ଭଲ।
ଭାଇକି ନେଇ ଖାଇବାକୁ ଦେବେ ନା ଆଉ ମୋ ଭଣଜା ବୋଉ ଆଇଲା।
ମୁଁ ସେଠି ସବୁ
ମୋ ଭାଣିଜୀ ଆଇଲାନି।
ଟୁନି, ମୁଁ ତେତେ ଛାଡ଼ିବି। ବର୍ତ୍ତମାନ ଆମେ ଦି ଭଉଣୀ ମିଶିଗଲୁ। ନା କଣ? ନା ହଉଛି ଶାନ୍ତି।
ଶାନ୍ତିଲତା।
ଟୁନିର ନଣନ୍ଦ ଇଏ ଶାନ୍ତି, ସେ ସମସ୍ତଙ୍କୁ ପୁରା ଶାନ୍ତି କରିଦଉଛି। ସେରେ ଦେଖ।
ଖାଲି କହୁଛନ୍ତି ଉଠୁ, ମାନେ ପଳେଇ ଯା, ମାନେ ପଳେଇ ଯା।
ନା ନା, ମୁଁ କହିବା କଥା ଖାଦ୍ୟ
ଆରେ ସିଏ ତ କରିକି ନେଇକି ଖାଇବା।
ତାହେଲେ ମନ ଅଛି, ବସ।
ନାଇଁ, ମୁଁ ନ ଉଠିଲେ ସେ, ନାଇଁ, ମୁଁ ନ ଉଠିଲେ ସେ ଉଠିବନି। ଚାଲ।
ହେଲମେଟ ତୋର ନା କଣ?
ହଁ।
ରଖିଦଉନୁ ରଖବା।
ମୁଁ କାହିଁ ହେଲମେଟ ରଖି? ମୋର କଣ ହବ କିଲୋ? ମୋର ହେଲମେଟ ତିନି ତିନିଟା ଚାରି ଚାରିଟା, ମୋ ଝିଅର ଗୋଟେ, ବାବୁର ଭଲ ନୂଆ ନୂଆ ତାକୁ ଗାଡ଼ି ଗୋଟେ କିଣିକି ଆଣିଲା, ଜାଣିଲୁ? ମିଠା ସବୁ। ହଁ, ସେଇଠି ଅଛି ତ, ଆମେ ନବୁ।
ହଁ, ହେଇବା ହେଇବା, ମୁଁ ଟୁନି ପାଇଁ ମିଠା ଆଣିଛୁ, ସେ ମିଠା ଅଛି, ଆମେ ନବୁ ଆଉ।
ହେଲେ ନା ଲୋ, ମୁଁ
ରୁଟିଟା ମଝିଆ ବା ଖାଇବେ।
ନେଇଯା ମଝିଆ ବା ପିଇସା ସବୁ ଖାଇବେ।
ଖାଇବେ, ମତେ ଖାଲି ମଝିଆ ବା ପାଇଁ ରୁଟିଟା ଦେ।
ନେଇଯା, ପିଇସା ଖାଇବ, ନେଇଯା।
ସାର୍ ନାଇଁ, ସାଡ଼େ କହିଲେ ପୁରୀ ଭୋଗ ନେଇ
କିଏ ଆଣିଥିଲା?
ବୋଲୋ।
ଦଉଛି ବା।
ଇଏ ଖାଇନାହାନ୍ତି।
ବାପା ମୋର ଭିଡିଓ କରନ୍ତି, ମୁଁ ପୁରୀ ଭୋଗ କାଢୁଛି, ତୋ ମାକୁ ଦେବି।
ଏତେ ଭାଗ୍ୟ ଦେଖ, ଆମେ ଆସିଲେଣି ମାନେ ପୁରୀ ଭୋଗ।
ପୁରୀ ଭୋଗ କାହା ଭାଗ୍ୟରେ ନଥାଏ।
ହଁ, ତ ଭଉଣୀ ସେମିତି ପୁରୀ ଭୋଗ ନେଇକି ବି ଭଉଣୀ।
ହଁ, ସମ୍ପର୍କ ରହିଲା ଆଉ।
ନାଇଁ ନାଇଁ, ସେ ଗଲେ ଘରକୁ ହବ ନା ଆଉ।
ହଁ।
ଏଇ ଯାଇଥିଲି।
ଆଜି ଯଦି ଘରକୁ ନ ଯିବ ଖରାପ ହବ ହେଲା।
ଆମର ଭାରି ଖୁସି, ଆମ ବାବୁ ଯେମିତି ମୋ ଝିଅ ସେମିତି, ଝିଅ ବାହାରକୁ ଆସିବ।
ଅନ୍ଧାରରେ ବର୍ତ୍ତମାନ ଜଗନ୍ନାଥଙ୍କ ପ୍ରସାଦ ଆମେ ବଣ୍ଟା ବଣ୍ଟି।
ଲାଇନ୍ ପଳେଇଲା ବୋଲି।
ହଁ।
ହଉ ଦେଖିବା, ସମସ୍ତେ ଉଠୁ, ଚାଲିଯିବା।
ଜଗତସିଂହପୁର ତମ ଘରଟି?
ହଁ।
ଆଉ ହଁ।
ହଁ, ଜଗତସିଂହପୁର।
ଆମ ଘର ଫରେନ।
ନା, ମତେ ଆମ ଝିଅକୁ ଜଣେ ଭଉଣୀ ଭାଇ କରୁଛି ଜଗତସିଂହପୁର ତାଙ୍କ। ଆମେ ଯାଇଥିଲୁ ବା ତାଙ୍କ ଘରକୁ ସବୁ। ରଲ, ମୁଁ ଆଠୁ ଧରି ଦଉଛି, ସେ କହୁଛି ଉଠ।
ଟେକି ଦିଅ ନହେଲେ।
ଧରିବି?
ନାଇଁ, ଧରିଲା ସେ ମନା କରୁଛି, ସିଏ କହୁଛି ମୁଁ ମାନେ 16 ବର୍ଷ ଅଛି ଯୋଉଟା, ସେ କହୁଛି ବୁଢୀ ନୁହଁ, ଚାଲ। ଝିଅ ସାଙ୍ଗରେ ଗୋଟେ
ଫଟୋ।
ଏଇଠୁ ଟିକେ ମୁଁ ଟିକେ ଦେଖେଇଦିଏ ମୋ ମଝିଆ ମା।
ମଝିଆ ମା ତ ସୁନ୍ଦରୀ ନୁହଁ।
ତମଠୁ ନୁହଁ।
ଆମ ନାଁରେ କାହିଁକି କହୁଛୁ? ସିଏ ମୋ ସୁନ୍ଦରୀ ଭାଉଜଟା କାହିଁକି କହୁଛୁ?
ଆଉ ତୁ ସାଙ୍ଗେ ଗେଲ କଲେ ଆସେ ଗୋଟେ ପରିଶ୍ରମ କରୁଛୁ। ଇଏ ବି ଝିଅ ଆମର ଦେଖନ୍ତୁ, ବହୁତ ବର୍ଷ ସମସ୍ତଙ୍କୁ ଖାଇବା ଦେଇଛନ୍ତି, ନିଜେ ଖାଇନାହାନ୍ତି, କିନ୍ତୁ ତା ଭିତରେ ସେ ଲାଇନ ମାରୁଛନ୍ତି।
ବୋଉ ଲାଇନ ମାରୁଛନ୍ତି ନା?
ଲାଇନ ମାରୁଛନ୍ତି, ମୁଁ ପୁରା ଲକ୍ଷ୍ୟ କରୁଛି। ଆଉ ମତେ ଦିଟା ମିଠା,
ଆଙ୍କ ମୁହଁ ଟିକେ ଦେଖିଦିଅ, ଆଙ୍କ ମୁହଁ ଟିକେ ଦେଖିଦିଅ।
ଆଉ ଆମକୁ ଦିଟା ମିଠା, କିନ୍ତୁ ଆଉ ଗୋଟେ ସ୍ତ୍ରୀ ଲୋକ ଦିଆଯାଇଛି ଚାରିଟା ମିଠା। ମୁଁ ନିଜେ ଆଖିରେ ଦେଖିଲି। କାଳେ ଶାନ୍ତି ମତେ ଖରାପ ଭାବିବ। ଯେହେତୁ ସମସ୍ତେ ଆମେ ଏକାଠି ହେଇଛୁ, ଏଇଟା ତ ଗେଲ କଥା, ମଣିଷ ଆଜି ଜୀବନ କାଲିକି ନାହିଁ। ପୁଣି କିଏ
ଗୋଟେ ନେଇକି
ଖାଉଛନ୍ତି, ଖାଉ।
ସେ ଭାଇ ବା ଗୋଟେ, ଯା ସେ ଭାଇକି କହ, କହ ଇଏ ବି ଗୋଟେ ମୋର ଭାଇ, ଯା। ଦେଢ଼ଶୁର ତୋର ଭାଇ ବା। ହଁ, ସେ ଭାଇ।
ସ୍ୱାମୀ ଦେଖ, ଟିକେ ଚାହିଁଦେଲ।
ସେ ଭାଇ।
ହଁ।
ତୋର ଭାଇ ସେ।
ହଁ।
ଆଉ ଉପ ଭାଇ ସେ।
ହଁ, ଭାଇ ହେଲେ ସେ ସାନ ନା ବଡ?
ସିଏ ସାନ।
ସାନ। ମୁଣ୍ଡ କାହିଁ ଚୁଟି ଫାସିଲା? ତେଣୁକରି ଦେଖନ୍ତୁ, ମୁଁ ମାନେ ସମସ୍ତଙ୍କର ବଡ, କିନ୍ତୁ ମୁଁ ଅଛି 16 ବୟସୀ। ସବୁ ଏଠି ସେମାନେ ମାନେ ଶାନ୍ତି ପୁରା ଦେଖାଯାଉଛି 70 ବର୍ଷର ବୁଢୀ। ତେଣୁକରି ତ ସବୁ ଯାଉଛୁ। ଆଉ ଇଏ ତ ଘରର ଓନର, ଇଏ ହଉଛି ଓନରିଆଣୀ। ଆଉ ସେପଟେ ତା ଝିଅ ତ ହିରୋଇନ ଠିଆ ହେଇଛି। ଆଉ ଗୋଟେ ପୁଅ ସେପଟେ ମୁଁ ଦେଖେଇଦି, ଗୋଟିଏ ପୁଅ ଗୋଟିଏ ଝିଅ। ବଢିଆ ଲାଗିଲା, ଶାନ୍ତି ଲାଗିଲା। ଘର ପ୍ରତିଷ୍ଠା କରି ଇଏ ବହୁତ ଦୁଃଖ କରିଛି। ଆଉ ଇଏ ବି ତ ଆପଣମାନେ ଦେଖିଛନ୍ତି, ଉପେନ୍ଦ୍ର ମୋର ମୋ ଛୁଆ ଇଏ ବହୁତ କଷ୍ଟ କରି, ଯାହା ହଉ ବହୁତ ଖୁସି ଲାଗିଲା ଏ ସମ୍ପର୍କ।
ମଜା ମଜା ଯା।
ହଁ, ଆମେ ମଲା ଯାକେ ଆମର ଥାଉ। ଝୁଅ ଆସୁନି ଏପଟକୁ, ଲୁଚିକି ରହୁଛି, ମେନ୍ ଲୋକ ଲୁଚିକି ରହୁଛି। ବର୍ତ୍ତମାନ ଜୋଇଁ ଆସିବା ଡେରି ହଉଛି, ଆମେ ଆଉ ଜୋଇଁ ଦେଖିପାରୁନୁ, ପଳେଇ ଯାଉଛୁ। ପୁଣି ରହିଲା କେବେ ଦେଖା ହବ, ହନୁ ବାହାରୁ ଜୋଇଁ ପାଇଁ ପହଞ୍ଚିବି ହନୁ ବାହାରୁ। ଆଉ ସିଏ ମ୍ୟାରେଜ ଲାଗିଛି ସେ ଝିଅ ଆମର।
ଲାଗିନି, ଲାଗିନି, ଲାଗିନି।
ପସନ୍ଦ ହଉନି।
ଯାହାର ବର୍ଷ ନହେଲେ ସେ ଫରେନରେ ବାହା ହବ। ତେଣୁକରି ଆମେ ଯାଉଛୁ। ଦର୍ଶକ ବନ୍ଧୁ, ଇଏ ମତେ ମାଇଲାଣି, ଦେଖ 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 ନା ମାଇବେ, ଦେଖ ମୁଁ କେଇଟା ଦିନ ପାଇଁ ଆଇଛି, ମତେ ଘଣ୍ଟା ପାଇଁ ଆଇଛି। ଘଣ୍ଟା ପାଇଁ ଆଇଛି। ଦେଖନ୍ତୁ କେତେ ମିଶିକି, କେତେ ଭଲ ପାଇବା, କେତେ ସ୍ନେହ ମମତା। ଏଇ ତ ମଣିଷର ସ୍ନେହ ମମତା କର୍ତ୍ତବ୍ୟ। ତେଣୁକରି ଆଜି ପାଇଁ ଆମେ ରହିଲୁ। ଉପେନ୍ଦ୍ର ଟୁନି ଘର ଇଏ ପୁରା ବାହାରୁଆ, ଇଏ କିଛି ଆଉ ନାହିଁ, ଏ ଘରେ ଅଧିକାର ନାହିଁ, କୁଣିଆ ଆଉ ଦେଲୁ ଛୁଆ ହେଲୁ ପାରିବୁ ଆମର ଅଧିକାର କୁଣିଆ ନା ଆଉ ସେ କୁଣିଆ ନା ଆଉ।
କଣ?
ତେଣୁକରି ବର୍ତ୍ତମାନ ଏମିତି ବହୁତ ଭଲ ଲାଗିଲା। ସିଏ ପଳେଇବ ତା ଜାଗାକୁ, ଆମେ ପଳଉଛୁ ଆମ ଜାଗାକୁ। ସମସ୍ତେ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଆମକୁ ଯେମିତି ଭଲ ପାଇବା ଦଉଛନ୍ତି।
ଜୟ ଜଗନ୍ନାଥ।
ଏଇଠି ମୋର ସରିନି, ତୁ କହିଲୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପଛପଟଟା ଦେଖାଯାଉଛି, ଟେକି ଦେବେ। ଦର୍ଶକ ବନ୍ଧୁ, ଆଜି ବି ଆମେ ରହିଲୁ। ଆଉ ଯଦି କଣ ଭୁଲ ତ୍ରୁଟି କ୍ଷମା କରିବା। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।